ବହୁତ ମନ ହେଉଛି ଗୋଟେ ଗୀତ ଗାଇବାକୁ। କୋଉ ଦିନରୁ, କୋଉ ବରଷରୁ ଯେମିତି ଗୀତ ଗାଇନି। ମାନେ ମନ ଖାଲି ଗାଧୁଲୁ ଗାଧୁଲୁ କି ଡିଙ୍ଗିଚିକା ଡିଙ୍ଗିଚିକା ଡିଙ୍ଗିଚିକା। ମତେ କେହି ସପୋର୍ଟ କରୁନ। ହଁ, ମୋର ଯଦି ସପୋର୍ଟ କରନ୍ତ, ମୋର ଆହୁରି ସବସ୍କ୍ରାଇବର ବଢ଼ିଯାଆନ୍ତେନି। ଭଲ ସାଙ୍ଗ ତମେ ମାନେ ନୁହଁ। ଏ ସାଙ୍ଗଟାକୁ ତମେ ମାନେ ଭଲ ପାଉନ। ହଁ, 300 ସବସ୍କ୍ରାଇବର ହବାକୁ ଯାଉଛନ୍ତି, ସେ ଖୁସିରେ ମୁଁ ଆଜି ଗୋଟେ ଗୀତଟେ ଗାଇବାକୁ ଭାବୁଛି। ମାନେ ବହୁତ ମୁଁ ବଢ଼ିଆ ଗୀତ ଗାଏ। ଆମ ସାହି ପଡ଼ିଶା ଜାତି କୁଟୁମ୍ବରେ କେହି ବି ଏମିତିଆ ଗୀତ ଗାଇବେନି। ହଁ, ତମ ମନ ବି ଭାରି ପାଇବ। ହଁ, ଗାଇବି, ଗାଇବି, ବହୁତ ସୁନ୍ଦର ଲାଗିବ। ମୋର ମନ ଉଡ଼ି ଯାଏ ରେ ମନ, ମୋର ମନ ଉଡ଼ି ଯାଏ ରେ ମନ, ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ ମନ, ଉଡ଼ି ଉଡ଼ି ଯାଏ ରେ। ଚଇତି ପବନ କାନି ଟାଣି କହୁଛି, ମୁଁ ତାକୁ ମନେ ମନେ ଭଲ ପାଉଛି। ଖୋସାର କରମା କାନେ ନାଇଁଲୋ, ଭୁଲ ଗାଇଲି। ଖୋସାର କରମା ଖାଲି ନାଚି କହୁଛି, ତା ପାଇଁ ମୁଁ କାଳେ ଝୁରି ମରୁଛି। ରିଲିଜଟା ଟିକେ ଭୁଲ ହେଇଗଲା। Don't mind like this, don't mind my friend, everything how simple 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 simple. ମୁଁ ବହୁତ ସୁନ୍ଦର ଗୀତ ଗାଏ ତ, ମାନେ ଟିକେ ଓଭର କନଫିଡେଣ୍ଟ ହେଇଗଲା ତ, ସେଥିପାଇଁ ରିଲିଜଟା ଟିକେ ବାଇଚାନ୍ସ ଏପଟ ସେପଟ ହେଇଗଲା। ମାନେ ବହୁତ ଭଲ ଥିଲା ଗୀତ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ଟେ କରିବେ। ତ କି ଆମ ଗଜର ଗଜରଟା ହଉଛି ଛାଡ଼କୁ, କେତେ ସୁନ୍ଦର ମୁଁ ଗୋଟେ ଭିଉର୍ସ ମାନଙ୍କୁ ଗୋଟେ ଶୁଣାଉଛି ଗୀତଟା, ଡିଷ୍ଟର୍ବ କରୁଛି ଆସିକି ମୋ ଭଉଣୀ। ମୋ ଭଉଣୀଟା ସହିପାରୁନି, ସଦାବେଳେ କେରେ କେରେ, ସଦାବେଳେ ଗଜ ଗଜ। ହେଲେ ମୁଁ ଯୋଉ ଦିନଠୁ ମୋବାଇଲ ଫୋନଟା ଧରିଛି, ସିଏ ତ ଖାଲି ଡେଉଁଛି ଆଉ ସହିପାରୁନି। ଆଉ ତୋ ମନ ଯଦି ହଉଛି ଗୋଟେ ଧରୁନୁ, ମତେ ସହିପାରୁନୁ କଣ ପାଇଁ? ଆଲୋ, ମୁଁ ପ୍ରଥମେ ବ୍ଲଗ୍ କରିଥିଲି। ବ୍ଲଗ୍ କରିଥିଲି, ଘର ଲୋକ ଗଜର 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 ହେଲେ, ଫୋନଟାକୁ ଧରିକି ନଟରା ସନଟରା ହେଇକି ଏଇଟା ଏଇଟା ଏମିତି ହେଲା, ହେଇଟା ଏମିତି ହେଲା, ଖାଇଲି, ପିଇଲି, ବସିଲି। ଆଲୋ, ସମସ୍ତେ ଯେମିତି କମ୍ପ୍ଲେନ୍ କଲା, ମୁଁ ବ୍ଲଗ୍ କରିବା ଛାଡ଼ିଦେଲି। ତାପରେ ମୁଣ୍ଡ ଗୋଟେ ସେଟଲ୍ କଲି ଯେ ମୁଁ କିଛି ନ୍ୟୁ ରେସିପି ଆପଣମାନଙ୍କ ସାଥିରେ ସେୟାର କରିବି। ତାପରେ ମୁଁ ଫୋନଟା ଧରିକି ନ୍ୟୁ ରେସିପିରେ ବାହାରି ପଡ଼ିଲି। ଆଜି ମାଛ କଲି, କାଲି ଶାଗ ଭାଜିଲି, କାଲି ତୁଣ କଲି, କାଲି ସନ୍ତୁଳା କଲି। ଯାହା ଗୋଟେ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଖକୁ ଚେଷ୍ଟା କଲି, ପ୍ରୟାସ କଲି ପଠେଇବା ପାଇଁ। ମୋ ଭଉଣୀ ଥାଇ କହୁଛି କି କାଳେ ନାହିଁ ବେଳେ ନାହିଁ, ଗହ୍ମା ପୂର୍ଣ୍ଣିମାରେ ମାଇଁ ମାଇଁ। ଏ ତୁ ମତେ ଯୋଉ ଏଇ ଡୋଜଟା ବଜେଇଲୁ, କ'ଣ ପାଇଁ କହିଲୁ? ନାଇଁ, କ'ଣ ପାଇଁ କହିଲୁ? ହଁ, ବାଇ ଦ ୱେ, ମୁଁ ରୋଷେଇବାସ କିଛି କରେନି। ଭିଡିଓ କରିବି ବୋଲି ମୁଁ ସଦାବେଳେ ରୋଷେଇଶାଳାକୁ ଚାଲିଯାଏ, କିଚେନକୁ ଚାଲିଯାଏ। ତା ବୋଲି ତୁ ମତେ ଏମିତି ପଏଣ୍ଟ ମାରିବୁ? ରାଗିଗଲି। ରାଗିକି ଆଉ କିଚେନ ଘରକୁ ଗଲିନି କି ଆଉ ଭିଡିଓ କଲିନି, ଗଲା। ତାପରେ ମୁଁ ଭାବିଲି ତ ମୁଁ ବ୍ଲଗ୍ କଲି ଯଦି କହିଲେ ଖାଇଲେ କଲା, ବସିଲେ କଲା, ଉଠିଲେ କଲା, ଏମିତି କହିଲେ ଯେତେବେଳେ ମୁଁ କଲି। ତାପରେ କ'ଣ କଲି? କିଚେନ, ତାପରେ ରେସିପି ସେୟାର କଲି। ହେଇଟା ବି ତୋ ଦେହରେ ଗଲାନି, ଖୁଣିକି ଥୋଇଦେଲୁ, ତାକୁ ବି ବନ୍ଦ କରିଦେଲି। ଭାବିଲି ମୋ ଫ୍ରେଣ୍ଡ ମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବି ବୋଲି ଛୋଟିଆ ପ୍ରୟାସଟେ କଲି। ଟିକେ ଭିଡିଓ, ଫନି ଭିଡିଓ ମୁଁ ଟିକେ କରିବି ବୋଲି। ହେତିକ ବି ତୋ ଦେହରେ ଗଲାନି, ସହିପାରୁନୁ। ଛାଡ଼, ଆପଣା ସୁନା ତ ଭେଣ୍ଡି, ବୈଦ ସାଥେ ଯୁଦ୍ଧ କଲେ କ'ଣ ହବ? ଘର ଲୋକ ତ ତୁ ହେଇକି ଏମିତି ହଉଛୁ, ଭଉଣୀଟେ ହେଇକି ବାହାର ଲୋକ ମୁଁ କ'ଣ କହିବି? ର ର, ତୁ ମୋ ଭଉଣୀଟି? ଏ ତୁ ସତ କଥା କହିଲୁ, ତୁ ମୋ ଭଉଣୀଟି? ଆଁ, ମୋ ବୋଉକୁ ଯାଉଛି ପଚାରେ। ନା, ମୋର କିଏ ସନ୍ଦେହ ଆସୁଛି, ତୁ ମୋ ଭଉଣୀ ନୁହଁ। ନା, ଦେଖ ଆହୁରି କେମିତି ହଉଛି ଦେଖ। ମୁଁ ଯଦି ମିଛ କଥା କହୁଛି, ସାଙ୍ଗମାନେ, ଆପଣମାନେ ଦେଖନ୍ତୁ।
ଭିଡିଓ କରିବା ସବୁ ବନ୍ଦ। ଆଉ ଜମାରୁ ବି ଭିଡିଓ କରିବିନି, କାଟିଦେବି ଏଥର। ଦେଖନ୍ତୁ, ମୁଁ ଯଦି ମିଛ କଥା କହୁଛି, ସତ ବଦଳେ ମତେ ଖୁଣିକି ଦଉଛି।
ଆଉ କିଛି ନାହିଁ, ଖାଲି ଗୋଟେ ବାଳଟା ଗୋଟେ ଧରିଦେଇଛୁ, ଖାଲି ରେକର୍ଡିଂ କରୁ, ପ୍ରତ୍ୟେକ କଥା ରେକର୍ଡିଂ କରୁ।
ତୁ କଣ ଭାବିଲୁ, ତୁ ଏମିତି ମତେ କହିଲେ ମୁଁ ଭିଡିଓ କରିବା ଛାଡ଼ିଦେବି? ଆଉ ମୋ ଭିଉର୍ସ ମାନଙ୍କର ଏକ୍ସପ୍ରେସନ ଦେଖିବାକୁ ମୁଁ ଭ୍ୟୁ ମାନେ ଭିଡିଓଟା, ଫନି ଭିଡିଓଟା କହୁଛି, ଏ ଉସ୍କଉଛି, ଆଇଛି ଗାଁରୁ, ଆଉ କଥା ମାନିକି ମୁଁ ପୁଣି ଭିଡିଓ କରିବା ଛାଡ଼ିଦେବି? ମୁହଁଟା କେମିତି କରୁଛି? ଭଲ କିନି ଭିଡିଓ କରି, ଭଲ କିନି ଭିଡିଓ କରିବି, ଭଲ କିନି କରିବି।